ସତର୍କ ନହେଲେ ସ୍ଥିତି ବିଗିଡ଼ିଯିବ। କରୋନା ନିୟମ ନ ମାନିଲେ ପୁଣି ଲକଡାଉନ ଫେରିବ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ସହିତ ରାଜ୍ୟରେ ବି ବଢ଼ୁଛି। ତେବେ ସଂକ୍ରମଣ ବଢ଼ିଲେ ବି ଚିକିତ୍ସା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ, ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା, ତାକୁ ମୁକାବିଲା କରିପାରିଛୁ। ଆମର ସେଇ ପ୍ରସ୍ତୁତି ବି ଏପର୍ଯ୍ୟନ୍ତ ଜାରି ରହିଛି। ତେଣୁ ମୁଁ ଭାବୁଛି ଯେ ତାକୁ ପୁଣି ଆକ୍ଟିଭେଟ୍ କରିକି ଆମେ ଆବଶ୍ୟକତା ଅନୁସାରେ କିଛି ପରିମାଣରେ, ଆପଣ ଯଦି କହିବେ କମି, ଯେତେବେଳେ ନମ୍ବରଟା କମିଗଲା, ସବୁ କମିଗଲା, ଆମେ କିଛି ପରିମାଣ, କିନ୍ତୁ ତା ଅର୍ଥ ନୁହେଁ ଯେ ପ୍ରସ୍ତୁତି ବନ୍ଦ କରିଦିଆହେଇଛି। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଭବିଷ୍ୟତରେ କିଛି ଦିନ ପାଇଁକି ରହିବ ଏବଂ ତାକୁ ହିଁ ପୁଞ୍ଜି କରିକି ଆମେମାନେ ଯଦି ଭବିଷ୍ୟତରେ କିଛି ଅଧିକା ପରିମାଣରେ ଆସନ୍ତି, ତାକୁ ମୁକାବିଲା କରିବୁ ନିଶ୍ଚୟ। ସ୍କୁଲ, କଲେଜ, ହଷ୍ଟେଲରେ ଯାହା ବି ଏଗୁଡ଼ାକ ରିପୋର୍ଟ ହେଇଛି, ଯଦି ଆବଶ୍ୟକ ହୁଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁ କରାଯିବ, କାହିଁକି ଭାବୁଛନ୍ତି ଯେ କରାଯିବନି? କିନ୍ତୁ ଲୋକମାନେ କୋଭିଡ଼ ନିୟମାବଳୀକୁ ଯଦି ନ ମାନିବେ, ଆମେ ନିଶ୍ଚିତ ଭାବରେ ଲକଡାଉନ୍ ପରିସ୍ଥିତିଟାକୁ ନିମନ୍ତ୍ରଣ କରିବା।